ମାନେ ସରକାର ଚାଲିଛି ବିଜେଡ଼ିର, ତେଣୁ ସେମାନେ ଚାହୁଁଛନ୍ତି ଏଠି କିଛି ଅଳିଆ ନ ହଉ। ନାଇଁ, ମୁଁ ସରକାରକୁ ନିନ୍ଦା କରୁଛି। ସେମାନେ ତ କହୁଛନ୍ତି ଗାଁକୁ କାମ ମାଆକୁ ସମ୍ମାନ। ଏଇଟା କ'ଣ ଆଜି ମାଆକୁ ସମ୍ମାନ ଆଜି ଦେଲେ କି ନା? ଏଇଟା ହେଲା ବହୁତ ଦୁଃଖ ଲାଗିଲା। ଗୋଟେ ଝିଅ ସେଇ କଲେଜରେ ପାଠ ପଢ଼ୁଥିଲା, ସେ ଝିଅ ତ ସମ୍ମାନ ପାଇଲାନି ପାଇଲାନି, ମରିଗଲା। ତା ମାଆକୁ ଯେଉଁ ଅସମ୍ମାନ ଆଜି କଲେ, ଘୋର ନିନ୍ଦା ଆମେ କରୁଛୁ। ଆଉ ଦ୍ୱିତୀୟତଃ ଏଠି ଦୁଇ ଚାରି ଜଣରେ ରିଭଲ୍ୟୁସନ୍ ହୁଏନି। ଏଠି କେହି ମୁଁ ଦେଖିଲି ସେଠି କଂଗ୍ରେସ ବାଲା ତାଙ୍କ ଫାଇଦାରେ ରହିଲେ, ପାର୍ଟି ମାନେ ବିଜେପି ବାଲା ତାଙ୍କର ମୁର୍ମୁ, ଦ୍ରୌପଦୀ ମୁର୍ମୁଙ୍କ ଇଏରେ ଇଲେକ୍ସନରେ ବିଜି ଅଛନ୍ତି। କିନ୍ତୁ ତାଙ୍କୁ ସମସ୍ତେ ସାଥ ଦେଇଥିଲେ ଆଜି ସେ ନିଶ୍ଚୟ ନ୍ୟାୟ ପାଇଥାନ୍ତେ। କିନ୍ତୁ ଯେହେତୁ ଏଇଟା ହେଲା ସ୍ମାର୍ଟ ସିଟି, ଏଠି ମାନେ ସରକାର ଚାଲିଛି ବିଜେଡ଼ିର, ତେଣୁ ସେମାନେ ଚାହୁଁଛନ୍ତି ଏଠି କିଛି ଅଳିଆ ନ ହଉ। ତେଣୁ ସେମାନେ କ'ଣ କଲେ, ଜାଣିକି ପୋଲିସ ଦ୍ୱାରା ତାକୁ ଉଠେଇଲେ। ଆଜି ଉଠେଇଲେ, ଏଇ ଯେଉଁ ବର୍ବର ଭାବରେ ଉଠେଇଲେ, ଏଟାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରୁଛନ୍ତି। ଏଇଟା ଠିକ୍ କଲେନି। 10 ଦିନ ଭିତରେ ତ ତୁମେ ପାଇଲନି କିଏ ମାରିଛି ବୋଲି, ଆକ୍ୟୁଜ୍ ଏବେ ଯାକେ ପାଇଲନି, କିନ୍ତୁ ଝିଅକୁ ତ ନ୍ୟାୟ ଦେଲନି। କିନ୍ତୁ ମା ପ୍ରତି ଯେଉଁଟା କଲ, ସେ ମା ବି ଯେଉଁ ଅପମାନ ପାଇଲେ, ସେ ବି କାଲି କ'ଣ ନ କରିବେ ବୋଲି କିଛି ମାନେ ଅଛି? ନାଇଁ, ମୁଁ ସରକାରକୁ ନିନ୍ଦା କରୁଛି। ସେମାନେ ତ କହୁଛନ୍ତି ଗାଁକୁ କାମ ମାଆକୁ ସମ୍ମାନ। ଏଇଟା କ'ଣ ଆଜି ମାଆକୁ ସମ୍ମାନ ଆଜି ଦେଲେ କି? ଏଇଟା ବହୁତ ମାନେ ଦୁଃଖର କଥା। ଓଡ଼ିଶା ଭଳିଆ ରାଜ୍ୟରେ ନବୀନ ବାବୁ ଏତେ ବର୍ଷ ସରକାର କରିଛନ୍ତି, ବେଷ୍ଟ ଚିଫ୍ ମିନିଷ୍ଟର ବୋଲି ତାଙ୍କୁ କୁହାଯାଉଛି, ଓଡ଼ିଶା ଗୋଟେ ଭଲ ରାଜ୍ୟ ବୋଲି ପରିଗଣିତ ହେଇଛି। କିନ୍ତୁ ସ୍ମାର୍ଟ ସିଟି, ଏଠି MP ମହିଳା, ଏଠି ମେୟର ମହିଳା, ଏଠି ରାଜ୍ୟସଭା ଓଡ଼ିଶା ରାଷ୍ଟ୍ରପତି ବର୍ତ୍ତମାନ ମହିଳା ହେବାକୁ ଯାଉଛନ୍ତି। ତେଣୁ ଯେଉଁଠି ମହିଳାମାନଙ୍କୁ ଏଠି ପ୍ରାୟୋରିଟି ଦିଆଯାଉଛି, ସେଠି ଗୋଟେ ମହିଳା ଭୂଇଁରେ ଆଜି ଯେଉଁ ପ୍ରକାର ଲୋଟୁଥିଲା, ଭାରି ଦୁଃଖ କଥା ଆଉ ବହୁତ ଲଜ୍ଜାକର କଥା। ନାଇଁ, ତାଙ୍କର ଅଧିକାର ନାହିଁ ପୋଲିସ ଘୋଷାଡ଼ିବ। ତାଙ୍କୁ ବୁଝେଇକିନି, ବୁଝେଇ ସୁଝେଇ ନେବା ଥାଏ। ଗୋଟେ ଦିନ ସେମାନେ ବୁଝେଇଥିଲେ, ବସିକିନି ତାଙ୍କୁ ଗୋଟେ ନେଗୋସିଏସନ୍ କରିଥିଲେ, ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ। ଯାହାଫଳରେ ସେ ଯେଉଁ ଆଜି ଦଶା ଥିଲା, ଯଦି 7 ଦିନ ଟାଇମ୍ ଦେଇଥାନ୍ତେ ଯେ ତୁମେ 7 ଦିନ ଆମେ ଟାଇମ୍ ଦେଉଛୁ, ଆମକୁ 7 ଦିନ ଭିତରେ ଆମେ ତୁମ ଆକ୍ୟୁଜ୍କୁ ଧରିବୁ, ଗୋଟେ ତାଙ୍କୁ ଯଦି କିଛି ଆଶ୍ୱାସନା ଦେଇଥାନ୍ତେ, ସେ ଉଠିକି ଯାଇଥାନ୍ତେ, ଶୁଦ୍ଧ ଘର କରିକି ଆସିଥାନ୍ତେ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଏମାନେ ବି ବସି ପାରିଥାନ୍ତେ। କିନ୍ତୁ ଆଜି ଯେଉଁଟା ଯେଉଁ ଷ୍ଟାଇଲରେ କଲେ, ଏଇ ଷ୍ଟାଇଲରେ କରିବା ଉଚିତ ନୁହଁ। ୟା ଫଳରେ ଜନସାଧାରଣଙ୍କର ପୋଲିସ ପ୍ରତି ଆଉ ସରକାର ପ୍ରତି ସମସ୍ତଙ୍କର ବର୍ତ୍ତମାନ ଆଶା ଆସ୍ଥା ତୁଟିଗଲାଣି।